ZEE5 app download करें और देखें पूरे एपिसोड बिल्कुल फ्री।
ବାପା,
ଆଜିଠାରୁ ଏ ତୋର ନୂଆ ରୂପ ଦୁର୍ଗା। ବିତି ଯାଇଥିବା ଜୀବନକୁ, ବିତି ଯାଇଥିବା ଚେହେରାକୁ ତତେ ଭୁଲି ଯିବାକୁ ହବ,
କାହିଁକି ବାପା?
କାହିଁକି ନା ତୁ ଏବେ ଛୋଟ ଅଛୁ। ଯେତେବେଳେ ବଡ଼ ହେଇଯିବ ସେତେବେଳେ ଜାଣିବୁ ଏ ଦୁନିଆରେ ଆମର ବହୁତ ଶତ୍ରୁ ଅଛନ୍ତି। ସେମାନଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ଆମକୁ ଏମିତି ସବୁ କରିବାକୁ ପଡ଼ିବ।
ଠିକ ଅଛି ବାପା, ତମେ ଯାହା କହିବ ମୁଁ ସେୟା କରିବି, କାହିଁକି ନା ମୁଁ ହେଉଛି ହରି ସିଂଙ୍କର ଝିଅ ଦୁର୍ଗା ସିଂ।
ମୁଁ ଆଜି ଦିଆକୁ ନେଇ ଯେଉଁ ବାଟରେ ବାଟ ଚାଲିବାକୁ ନିଷ୍ପତ୍ତି ନେଇଛି, ସେ ବାଟ ମୁଁ କ'ଣ ଜାଣିନି, କିନ୍ତୁ ଏତିକି ଜାଣିଛି, ଏଇ ବାଟରେ ଯାଇ ମୁଁ ଦିଆକୁ ବଡ଼ କରିପାରିବି। ଯେତେ ବାଧାବିଘ୍ନ ଆସିଲେ ବି ପଛକୁ ହଟିବିନି।
ବାପା, ତମେ କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ, ମୁଁ କେବଳ ତୋ କଥା ହିଁ ଭାବୁଥିଲି।
ବାପା, ମୁଁ କ'ଣ କହୁଥିଲି କି ମୋ ଦେହ ତ ଭଲ ହେଇଗଲାନି, ଆମେ ବାହାରକୁ ଯାଇକି ଟିକେ ବୁଲିକି ଆସିବା।
ତୁ ବାହାରକୁ ବୁଲିବାକୁ ଯିବୁ? ଠିକ୍ ଅଛି, ମୁଁ ତତେ ନେଇଯିବି, କିନ୍ତୁ ଆଜି ନୁହେଁ।
ହେଲେ କାହିଁକି ଯେ?
କାହିଁକି ନା ଆଜି ରାଜ୍ୟରେ ଭୋଟ ଚାଲିଛି, ବାହାରେ ମାଡ଼ପିଟ ଗଣ୍ଡଗୋଳ ହେବାର ବହୁତ ସମ୍ଭାବନା। ତେଣୁ ଆମେ ଆଜି ନ ଯାଇ କାଲି ଯିବା।
ଠିକ ଅଛି ବାପା।
ହେଇଠି ଯୋଗଣିଖିଆ ଲାଲୁ, ମୁଁ ଆଜି ଭୋଟ ଦେଇ ସାରିଲା ପରେ ମୋ ଆଙ୍ଗୁଠିରେ ଥିବା କଳା ଦାଗକୁ ଫଟୋ ଉଠେଇକି ଫେସବୁକରେ ଛାଡ଼ିଦେବି।
ତେରି, ମୁଁ କ'ଣ ଛାଡ଼ିବିନି କି? ଆମେ ଏବେ ଲାଇନରେ ଛିଡ଼ା ହେଇଛେ। ମୁଁ ନା ଗୋଟେ ସେଲ୍ଫି ନେଇକି ଫେସବୁକରେ ଆଉ ହ୍ୱାଟ୍ସଆପରେ ଛାଡ଼ିବି, ଟିକେ ଅନେଇଲୁ।
ଏ ଲାଲୁ କାଲୁ, କ'ଣ ଚାଲିଛି? ହାଁ, ଆରେ ଯୋଉ କାମ ପାଇଁ ଆସିଛ ସେ କାମ କରୁନ, ଚୁପଚାପ ହେଇକି ଠିଆ ହୁଅ। ଏଇଟା ସେଲ୍ଫି ନେବା ଜାଗା ନୁହଁ, ଏଇଟା ଭୋଟ ଦେବା ଜାଗା, ବୁଝିଲ?
ହଉ ଦେବା ଭାଇ, ଆମ ଭୋଟ ସରିଲେ ଆମେ ସେଲଫି ନବୁ।
ଏଠି କେହି ଭୋଟ ଦେଇପାରିବେନି। ଏଠି ଯିଏ ଭୋଟ ଦେବ ସାହସ କରିବ, ତା କଟା ମୁଣ୍ଡ କରିବ। ଭଲରେ ଭଲରେ କହୁଛି, କାନ ଖୋଲି ଶୁଣି ରଖ, ଏଠି କେହି ଭୋଟ ଦେଇପାରିବନି, ବୁଝିପାରିଲ? ଯାଅ କହୁଛ।
ଏ ତମମାନେ କିଏ? ହଁ, ଏ ଲୋକମାନଙ୍କୁ ଏମିତି ଡରଉଛ କ'ଣ ପାଇଁ? ଶୁଣ, ଆମେମାନେ ହେଉଛୁ ଏ ଦେଶର ନାଗରିକ, ଭୋଟ ଦେବା ଆମ ସ୍ୱତନ୍ତ୍ର ଅଧିକାର, ବୁଝିଲ?
ଆମେମାନେ କହିଲୁ ମାନେ ଏଠି ଭୋଟ ଦେଇପାରିବେନି।
ତାହେଲେ ଭୋଟ କ'ଣ ପାଇଁ ହେଉଛି?
ଆମମାନଙ୍କ ପାଇଁ ସବୁ ଭୋଟ ଆମେ ଦେବୁ।
ଏ ଭୋଟ ଏମିତି ଦିଆଯାଏନି। ଆମେ ଆମ ସ୍ୱ ଇଚ୍ଛାରେ ଭୋଟ ଦେବୁ ଆଉ ଆମ ଇଚ୍ଛାରେ ଆମେ ନେତା ବାଛିବୁ, ବୁଝିଲୁ?
କ'ଣ କହିଲୁ ବେ? ଯେମିତି କହିଲି ସେମିତି କର, ନହେଲେ ଏଇଠି ତୋର କଟା ମୁଣ୍ଡ ଗଡ଼ିବ।
ତମେ ମାନେ ମତେ ଡରଉଛ ନାଇଁ? ଜାଣିଛ ମୁଁ କିଏ?
ତୁ ଯିଏ।
ଦେବା, ଥାଉ, ଆମର ଭୋଟ ଦେବା ଦରକାର ନାହିଁ, ଚାଲ ଘରକୁ ଫେରିଯିବା।
ନାଇଁ ମାମା।
କହିଲି ନା, ଆଗ ଜୀବନ ତାପରେ ଯା।
ଦେଖିଲୁ କାଲୁ, ଏମାନଙ୍କ ଭାଗ୍ୟ ଭଲ, ଠିକ୍ ଟାଇମ୍ରେ ଆମ ନୀଳିମା ମ୍ୟାଡ଼ାମ୍ ଏଠି ନାହାନ୍ତି, ନହେଲେ ଏମାନଙ୍କ ପୁରା ସାଇଜ୍ କରିଦେଇଥାନ୍ତେ।
ଏ ସବୁ କ'ଣ ହଉଛି? ଭାଇମାନେ, କେହି କୁଆଡ଼େ ଯାଅନି, ଆମେ ଆସି ପହଞ୍ଚି ଗଲୁଣୁ, ଆପଣମାନଙ୍କର କିଛି କ୍ଷତି ହବନି।
କହୁ କହୁକା ଆମ ପୋଲିସ ମ୍ୟାଡାମ ଏଥର ଆସିଗଲେ। ଆମ ପୋଲିସ ମ୍ୟାଡାମଙ୍କର କି ଆୟୁଷ ବା! ଏଥର ଏ ଗୁଣ୍ଡାମାନଙ୍କୁ ତାଙ୍କ ବ୍ୟାଣ୍ଡ ବଜେଇ ଦେବେ।
ଆବେ ଚୁପ୍ ବେ, ଦେଖ କିଏ କାର ବ୍ୟାଣ୍ଡ ବଜାଉଛି।
ଏଇ ଚୁପ୍! ତମମାନେ ସବୁ କିଏ? ଏଠି ଏସବୁ କଣ ଚାଲିଛି? ତମମାନେ ଭାବିଛ ଏମିତି ଗଣ୍ଡଗୋଳ କରିକି ଭୋଟ ଜିତିଯିବ ନାଇଁ?
ଏ ଏସପି ନୀଳିମା, ତୋ ହାତରେ ପାୱାର ନାହିଁ, ତୁ ଚାହିଁଲେ ବି କିଛି କରିପାରିବୁନି, ବୁଝିଲୁ?
ଏଇ, ମୋ ପାଖରେ ପୋଲିସର ପାୱାର ନଥାଇପାରେ, କିନ୍ତୁ ମୋ ନିଜର ସାହସ ଅଛି, ମୋ ନିଜର ପାୱାର ଅଛି।
ଗଦିଗନ ଧା ମ୍ୟାଡ଼ାମ, ଆପଣ ଟିକେ ଏମାନଙ୍କୁ ଅଟକାନ୍ତୁ, ନହେଲେ ଏମାନେ ପୁରା ଅନିଷ୍ଟ କରିଦେବେ।
ଏବେ ମୁଁ ଦେଖିବି ତୋ ହାତରେ କି ପାୱାର ଅଛି।
ରୁହନ୍ତୁ, ରୁହନ୍ତୁ ଭାଇମାନେ, ଆପଣମାନେ ସମସ୍ତେ ଭୋଟ ଦେଇକି ଯିବେ। ରୁହନ୍ତୁ, ରୁହନ୍ତୁ।
ହେ ଗଦିଗନ ଧା, ଆରେ ତମାନେ ରୁହ, ଟିକେ ଭୋଟ ଦେଇକି ଯିବ। ଆଲୋ ଆଲୋ ଆଲୋ, ଓ ସବୁ ପଳେଇ ଯାଉଛନ୍ତି।
ଭାଇମାନେ, କେହି କୁଆଡ଼େ ଯାଅନି, ମୁଁ ପୋଲିସ ଫୋର୍ସ ମଗେଇଛି, ଏବେ ସେ ଆସିଯିବେ, ଆପଣଙ୍କର କିଛି କ୍ଷତି ହବନି। ଭାଇମାନେ ଶୁଣ ଶୁଣ, କେହି କୁଆଡ଼େ ଯାଅନି, ସବୁ ରୁହ, ଭୋଟ ଦେଇକିରି ଯିବ।
ଏଇ ଫଟୋ ତଳ ପକା ପକା। ଯୋଉମାନେ ଏଠି ଗଣ୍ଡଗୋଳ କରିବେ ମୁଁ ବାଧ୍ୟ ହେଇ ସୁଟ୍ କରିବି।
କାହାକୁ ସୁଟ୍ କରିବା ଦରକାର ନାହିଁ। ଏସିପି ନୀଳିମା ସେ ତ ପାୱାରରେ ନାହାନ୍ତି, ଆଉ ତାଙ୍କ ସ୍ୱାମୀ ଦେବାଶିଷ ଛୋଟରାୟ, ଯିଏକି 10 ଦିନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କୁ ସୁରକ୍ଷା ଦିଅ। ଅଫିସର, ୟାଙ୍କୁ ଆରେଷ୍ଟ କର।
ଏ କଣ କିଏ ପଠେଇ କହ, ଏସବୁ ବିରୋଧୀ ଦଳର କାମ।
ବଡ଼ ବାବୁ ଶୁଣନ୍ତୁ ବା, ଆପଣ ଠିକ କଥା କହୁଥିଲେ। ଆପଣ କହୁଥିଲେ ଯେମିତିକି ଏମାନେ କାଣ୍ଡ କାରଖାନା କରିବେ ବୋଲି। ଦେଖୁନାହାନ୍ତି, ସତକୁ ସତ ଏମାନେ ବର୍ତ୍ତମାନ ଏଠି କାଣ୍ଡ କାରଖାନା କରୁଛନ୍ତି। ଏମାନେ ଯଦି ଅଲଗା କୋଉ ବୁଥକୁ ଯାଇକି କାଣ୍ଡ କାରଖାନା କରିଥିବେ।
ଏବେ ଆମକୁ ବୁଲି ବୁଲି ସବୁ ବୁଥ ଦେଖିବାକୁ ପଡ଼ିବ।
ପୋଲିସ ବାବୁ, ଆପଣ ଏ ଚାରି ଜଣ ଗୁଣ୍ଡାକୁ ଏମିତି ଧରିଛନ୍ତି କ'ଣ? ଏଇଠି ସୁଟ୍ କରିଦିଅନ୍ତୁ।
ନାଇଁ ଥାଉ, ସେମାନଙ୍କୁ ଏବେ ଥାନାକୁ ନେଇକି ଯାଅ, ସେମାନଙ୍କ ବିଚାର ପରେ ହବ।
ଏସିପି ନୀଳିମା, ଲୋକମାନେ ଯେମିତି ଡରି ଯାଇଛନ୍ତି, ସେମାନେ ଆଉ ଭୋଟ ଦେବେନି, ତେଣୁ ଆପଣ କହିଲେ ସେ ଭୋଟ ଦେବେ।
ହଁ ପୋଲିସ ମ୍ୟାଡାମ, ଏ ବାବୁ ଜଣଙ୍କ ଭାରି ଭଲ ଲୋକ। କାଲି ରାତିରେ ମତେ ତାଙ୍କ କାରରେ ନେଇକି ଆମ ଘର ପାଖରେ ଛାଡ଼ି ଦେଇକି ଆସିଛନ୍ତି। ମୁଁ ଏଇ ବାବୁଙ୍କୁ ଭୋଟ ଦେବି। ହଁ।
ହଁ ଆଜ୍ଞା, ବିରୋଧୀ ଦଳମାନେ ଏମିତି ବଦମାସି କରୁଛନ୍ତି ମାନେ ମୁଁ ସେମାନଙ୍କୁ ଭୋଟ ନ ଦେଇ ମୁଁ ଆପଣଙ୍କୁ ଭୋଟ ଦେବି।
ଭାଇମାନେ ଶୁଣ, ଏଇ ବାବୁ ହଉଛନ୍ତି ଭଲ ଲୋକ, ଏଇ ବାବୁଙ୍କୁ ଆମେ ସମସ୍ତେ ଭୋଟ ଦବା।
ମୁଁ ବୁଝିପାରୁନି, ରଘୁନାଥ ବିଶ୍ୱାଳ କିଛି ଭୁଲ ଭଟକା କାମ ଯଦି କରୁନି, ମୋତେ ଉଠେଇ ନେଇ ବନ୍ଦୀ କରିକି କାହିଁକି ରଖିଥିଲା? ନା, ମୋତେ ଏସବୁ କିଛି ଠିକ୍ ଲାଗୁନି।
ଭୋଟ ଦେବା ଚାଲ ଚାଲ, ଭୋଟ ଦେବା ଚାଲ ଚାଲ ଚାଲ।
ବାବା, ମୋ ପ୍ଲାନ୍ଟା କେମିତି ଲାଗିଲା?
ଆଜ୍ଞା। ଓହୋ, ଗଦିଘନ ଧା ଭଳିଆ ଲାଗିଲା ସାରେ। ଡାହାଣୀ ହେଇକି ଆପଣ ଲାଗିଲେ, ପୁଣି ଗୁଣିଆ ହେଇକି ଭୂତ ଛଡ଼େଇ ବି ଦେଲେ।
ଏଭଳି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।